30 ବର୍ଷ ପରେ ମା ଦକ୍ଷିଣକାଳୀଙ୍କ ପୀଠରେ ସପ୍ତସତୀ ଯଜ୍ଞ ଅନୁଷ୍ଠିତ। ଦୀର୍ଘ 30 ବର୍ଷ ପରେ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜଳସରଖଣ୍ଡି ଗ୍ରାମରେ ଗତ 10 ତାରିଖରୁ ଭକ୍ତିମୟ ପରିବେଶ ମଧ୍ୟରେ ମା ଦକ୍ଷିଣକାଳୀଙ୍କ ପୀଠରେ ସପ୍ତସତୀ ଚଣ୍ଡୀ ମହାଯଜ୍ଞ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପବିତ୍ର ଯଜ୍ଞ ଉପଲକ୍ଷେ ମନ୍ଦିର ପରିସରରେ ପ୍ରତିଦିନ ସକାଳୁ ପୂଜାର୍ଚ୍ଚନା, ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ମନ୍ତ୍ରିଧ୍ୱନ, ହୋମଯଜ୍ଞ ଚାଲିଛି। ଅଞ୍ଚଳର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ଯଜ୍ଞରେ ଅଂଶଗ୍ରହଣ କରୁଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ଜଉଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ ଆସି ଜଳସରଖଣ୍ଡି ଗ୍ରାମରେ ବିରାଜମାନ ହୋଇଛନ୍ତି। ଏଠାକାର ବିଶେଷତ୍ୱ ହେଲା ଯେ ମା ଦକ୍ଷିଣକାଳୀ ହୋଇ ପୂଜା ପାଉଛନ୍ତି। ତେଣୁ ଭକ୍ତମାନେ ନିଜ ମନସ୍କାମନା ପୂରଣ କରିବାକୁ ଆସି ଏଠାରେ ହୋମଯଜ୍ଞ କରିଥାନ୍ତି। ଏହି ପୀଠସ୍ଥଳୀରେ ବହୁ ବିଦ୍ୱାନ ପଣ୍ଡିତମାନେ ତନ୍ତ୍ର ସାଧନା କରନ୍ତି। ଏହି ମହାଯଜ୍ଞ ଅବସରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ, ଦୀପଦାନ ଓ ବିଭିନ୍ନ ମନୋହର ଦୋକାନ ଦୋଳି ଏହି ସ୍ଥାନରେ ହେଉଛି। ଯଜ୍ଞ ଏବଂ ଭକ୍ତିମୟ ପରିବେଶ କାର୍ଯ୍ୟକ୍ରମ ହେଉଥିବାରୁ ସମଗ୍ର ସ୍ଥାନରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଯଜ୍ଞ କାର୍ଯ୍ୟକୁ ସଫଳ କରିବା ପାଇଁ ଯଜ୍ଞ କମିଟି ସଦସ୍ୟମାନେ ଓ ସ୍ଥାନୀୟ ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରୁଛନ୍ତି। ଏ ଯଜ୍ଞକୁ ସଫଳ କରିବା ପାଇଁ ପୁଲିସ ପ୍ରଶାସନ ମଧ୍ୟ ଲାଗିପଡ଼ିଛନ୍ତି। ମାଙ୍କ ପାଖରେ ପୂଜାପାଠ କଲେ ଭକ୍ତଙ୍କ ମନୋବାଞ୍ଛା ପୂରଣ ହୁଏ ବୋଲି ପ୍ରଗାଢ଼ ବିଶ୍ୱାସ ରହିଛି।
ଏଇଟା ହେଉଛି 30 ବର୍ଷ ତଳେ ହେଇଥିଲା, ପୁଣି ଏବେ ଆଉଥରେ ଆରମ୍ଭ ହେଲା ସପ୍ତସତୀ ଯଜ୍ଞ। ଏ ଯେଉଁ ଯଜ୍ଞ ହେଇଥିଲା ଆମେ ତ ଦେଖିନଥିଲୁ, ବର୍ତ୍ତମାନ ହେଲା। କିନ୍ତୁ ଯଜ୍ଞରେ ଆମେ ଦେଖିଥିଲୁ କେବଳ ପୁରୁଷମାନେ କାମ କରନ୍ତି, ପୁରୁଷମାନେ ଖଟନ୍ତି, ପୁରୁଷମାନେ ନାମ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ଆଜି ଯେଉଁ ଆମର ମା' ମାନେ, ମିଶନ ଶକ୍ତି ମା' ମାନେ ଆଜି ଯେଉଁ ଏତେ ଦୂର ଆସିକି ଆଜି ମାନେ ରୋଷେଇରେ କି ବଢ଼ାଳିରେ ମା' ମାନେ ଯେଉଁ ମାନେ ଆମର ଆନନ୍ଦ ବଜାରରେ ସବୁ ସେବାରେ ଯେଉଁ ମା' ମାନେ ଆମର ଖଟି ପାରିଲେ ଆଉ ଯୋଗଦାନ ଦେଇପାରିଲେ, ସେଥିପାଇଁ ମୁଁ ମା' ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇପାରି।
ମାଆଙ୍କର ପୀଠରେ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ, ଯାଇକି ଚଣ୍ଡୀ ମହାଯଜ୍ଞ ବହୁତ ଆଡ଼ମ୍ବର ହେଇଛି। ଲୋକ ମଧ୍ୟ ବହୁତ ସମାଗମ ହେଉଛି।
10 ଦିନ ବ୍ୟାପୀ ଯେଉଁ ଯଜ୍ଞ ଏଥିରେ ନିମନ୍ତ୍ରଣ କରିଛନ୍ତି, ଏଥିରେ ଯଜ୍ଞରେ ଆଚାର୍ଯ୍ୟ ବରଣ ଦେଇଛନ୍ତି। 75 ପଣ୍ଡିତ ଏଠାରେ ନିଯୁକ୍ତି ହୋଇଛନ୍ତି। ଯେ ଯାହାର ଉପଯୁକ୍ତ ସମ୍ମାନ ଦେଇ ଏହି ଯଜ୍ଞରେ ନିଯୁକ୍ତି କରାଯାଇଛି। ଆଉ ସୁନ୍ଦର ଭାବେ ନବଦିନାତ୍ମକ ଚଣ୍ଡୀ ମହାଯଜ୍ଞ ଚାଲିଛନ୍ତି ମା ଦକ୍ଷିଣକାଳୀଙ୍କର ଅପାର କରୁଣାରୁ। ଶେଷ ଦିନ ଆଜି ତ ପୂର୍ଣ୍ଣାହୁତି ଦିବସ, ଆଉ ଅଳ୍ପ ସମୟ ପରେ ଅପରାହ୍ନରେ ପୂର୍ଣ୍ଣାହୁତି ହେବେ। ରାତ୍ରରେ ମାଆଙ୍କର ସବୁ କାର୍ଯ୍ୟ ସରିବ। ଯେ ଯେ ବ୍ରାହ୍ମଣମାନେ ଯେ ଯାହା ସ୍ଥାନକୁ ଯିବେ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ କରୁଣା ରହୁ, ଏମିତି ଯଜ୍ଞ ଆଗକୁ ଆଉଥରେ ହେଉ, ଏହି ଆମର କାମନା।
ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।